କଳିଙ୍ଗ ସମାଚାର।
ଆଧୁନିକତାର ସ୍ପର୍ଶରେ ଆମ୍ଭମାନଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଘଟିଛି। ବୃହତାୟନ ଶିଳ୍ପ ପଛରେ ଧାଇଁ ଆମେ ଅତୀତ ଏବଂ ବର୍ତ୍ତମାନର ବାସ୍ତବତା ପ୍ରତି ସଚେତନ ହୋଇପାରୁନାହୁଁ। ଆମ ଦେଶରେ ପ୍ରତିଭାର ଅଭାବ ନାହିଁ। ଏବେ ମଧ୍ୟ କୋଣାର୍କ ଶିଳ୍ପୀମାନଙ୍କ ଦାୟିତ୍ୱ ରହିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କଲିକତାର ଶାନ୍ତିନିକେତନର ପ୍ରଫେସର ଆଶିଷ ଘୋଷ ଏବଂ ତାଙ୍କ ସହକର୍ମୀମାନେ। ବ୍ରୋଞ୍ଜ, କପର, ବ୍ରାସ୍, ଲୁହା ଭଳି 7 ଗୋଟି ଧାତୁରେ ତିଆରି କରିଥିବା ଓଡ଼ିଶାରେ ପ୍ରଥମ 7 ଫୁଟର ମା ଦୁର୍ଗାଙ୍କର ସିଂହବାହିନୀ ମୂର୍ତ୍ତି 20 ବର୍ଷର ଅଭିଜ୍ଞତାର ନିପୁଣ କାରୁକାର୍ଯ୍ୟରେ ଝାରସୁଗୁଡ଼ା ଜିଲ୍ଲାରେ ଥିବା ହୋଟେଲ ଅରଚାଟାରେ ନିର୍ମାଣ କରିଥିବା ମାଙ୍କ ମୂର୍ତ୍ତି ପାଇଁ 2 ମାସ ଲାଗିଥିଲା। ତିଆରି ହୋଇ କଲିକତାରୁ ଆସି ହୋଟେଲରେ ସ୍ଥାପନ କରାଯାଇଛି। ଏହାର ମୂଲ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଏହି ନିର୍ମାଣରେ ଲାଗିଥିବା ହୋଟେଲ ମ୍ୟାନେଜର କହିଛନ୍ତି। ତେବେ ନିକଟରେ ଶେଷ ହୋଇଥିବା ଅଲିମ୍ପିକ ଖେଳରେ ପ୍ରଫେସରଙ୍କର ତିଆରି ମୂର୍ତ୍ତି ମଧ୍ୟ ଟୋକିଓରେ ଶୋଭା ବର୍ଦ୍ଧନ କରିଥିଲା।
ଏ ମୂର୍ତ୍ତିଟା ମୁଁ ଅର୍ଡ଼ର ଦେଇଥିଲି ୱେଷ୍ଟବେଙ୍ଗଲର ଶାନ୍ତିନିକେତନରେ। ସେଠିକାର ଆର୍ଟ ପ୍ରଫେସର ମିଷ୍ଟର ଆଶିଷ ଘୋଷ, ସେ ୟାର ନିର୍ମାଣ କରିଛନ୍ତି, ତାଙ୍କର ଟିମ୍। ଏଠାରେ ବେସିକାଲି ସାତ ପ୍ରକାର ଧାତୁ ମିଶିକିରି କରାହେଇଛି। ଏଇ ଟାଇପ୍ର ଧାତୁରେ ଶିଳ୍ପ ଯେଉଁ ବନା ହେଉଛି, ମୂର୍ତ୍ତି ଇଏ ବନା ହେଉଛି, ତାର ଧୀରେ ଧୀରେ ବିଲୋପ ହେଉଛି। ତାକୁ ପୁଣି ତାର ପୁନର୍ସ୍ଥାପନ କରିବା ପାଇଁ ଏଇଟା ମୋର ଗୋଟେ ପ୍ରୟାସ ଥିଲା। ଆଉ କିଛି ଶିଳ୍ପୀଙ୍କୁ ଆମେ ଅଲମୋଷ୍ଟ 14 ଜଣ ଶିଳ୍ପୀ ଏଥିରେ କାମ କରୁଥିଲେ, 2 ମାସ କାମ କରିକିରି ଏଟାକୁ କରିଛନ୍ତି। ଆଉ ୱେଷ୍ଟବେଙ୍ଗଲର ଡିଫରେଣ୍ଟ ଜାଗାର ୟାର ଗହଣା ପଛ ଯେଉଁ ଇଏଟା ହେଇଛି ଆପଣଙ୍କର, ସେଇଟା କାଷ୍ଟିଂ ହେଇଛି। ଏଇଟା ସବୁ ମୁହଁ ଆଉ ହାତ ସେଇଟା ବ୍ରାସରେ କାଷ୍ଟିଂ ହେଇଛି। ଡିଫରେଣ୍ଟ ଟାଇପ୍ର ଦୁର୍ଗାଙ୍କୁ ଆମେ ସଜାଉ। ପ୍ରତି ପୂଜା ତ ହୁଏନି, କିନ୍ତୁ ଆମେ ଡେକୋରେସନ୍ କରୁ, ଥିମ୍ ଆଣୁ। ତ ଏଇଟା ଗୋଟେ ନୂଆ ନୂତନତ୍ୱ ଚେଷ୍ଟା କରାହେଇଥିଲା। ତେବେ ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ କରାହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ନା। ଏଇଟା କଷ୍ଟ, ଏଇଟା 6 ଲକ୍ଷ ଟଙ୍କା ପଡ଼ିଛି। ଆଉ ଏଇଟାକୁ ତିଆରି କରିବା ପାଇଁ 2 ମାସ ଟାଇମ୍ ଲାଗି, 14 ଜଣ ଲୋକ, 2 ମାସ ଟାଇମ୍ ଲାଗିଛି। ପ୍ଲସ୍ ସେଠିକାର ଆର୍ଟ ପ୍ରଫେସର ମିଷ୍ଟର ଆଶିଷ ଘୋଷ, ସେ ୟାର ନିର୍ମାଣ କରିଛନ୍ତି, ତାଙ୍କର ଟିମ୍। ଏଠାରେ ବେସିକାଲି ସାତ ପ୍ରକାର ଧାତୁ ମିଶିକିରି କରାହେଇଛି। ଏଇ ଟାଇପ୍ର ଧାତୁରେ ଶିଳ୍ପ ଯେଉଁ ବନା ହେଉଛି, ମୂର୍ତ୍ତି ଇଏ ବନା ହେଉଛି, ତାର ଧୀରେ ଧୀରେ ବିଲୋପ ହେଉଛି। ତାକୁ ପୁଣି ତାର ପୁନର୍ସ୍ଥାପନ କରିବା ପାଇଁ ଏଇଟା ମୋର ଗୋଟେ ପ୍ରୟାସ ଥିଲା।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।